ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ବେଲପଣା। ଆଗକୁ ତ ପଣା ସଂକ୍ରାନ୍ତି ଆସୁଛି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ବେଲ ପଣା। ବେଲ ପଣା ତ ଆମେ ଦେଖିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ୟା ଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ଚେରି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ନଡ଼ିଆକୁ କୋରିକି ନେଇଛି ଟିକେ, ଏଠି ଆମ୍ବକୁ ଗ୍ରେଟ୍ କରିକି ନେଇଛି। ଏଠି ଗୁଡ଼କୁ ଆଗରୁ ମୁଁ ଭିଜେଇ ରଖିଛି, ପାଣି କରିଛି। ଆପଣଙ୍କର ଯେତେ ମିଠା ଦରକାର ସେଇ ହିସାବରେ ଗୁଡ଼ ପକେଇବେ। ଏଠି ବେଲ ନେଇଛି, କଦଳୀ ନେଇଛି, ଦହିର ଛେନା ନେଇଛି। ବେଲଟାକୁ ଫଟେଇ ନେବା। ଏ ବେଲ ଫଟେଇଲା ପରେ ଏହିପରି ଭାବରେ ଆମେ କରିନେବା ବେଲଟାକୁ ସ୍ପୁନ ସାହାଯ୍ୟରେ। ଆପଣଙ୍କର ଯେତେ ଦରକାର ସେଇ ହିସାବରେ ବେଲ କାଢିବେ। ସବୁ ଗୁଡାକ ମୁଁ ଏହିପରି ଭାବରେ କାଢି ନଉଛି। ଏବେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଯେତେ ଭଲ ଭାବରେ ଚକଟିବେ, ତାର ଖଦଡ଼ ଅଂଶଟା ଭଲ ଭାବରେ ମେଲ୍ଟ ହେଇଯିବ। ଏହାପରେ ଆମେ ଖଦଡ଼ ଅଂଶକୁ ହାତରେ ଚିପୁଡ଼ିକି କାଢି ନେବା ପ୍ଲେଟରେ। ଏପରି ଭାବରେ ମୁଁ ସବୁ ଗୁଡାକ କାଢି ନେଇଛି। ଦେଖନ୍ତୁ, ଟିକେ ବି ରଖିବେନି, ନହେଲେ ମୁହଁରେ ବାଜିଲେ ଭଲ ଲାଗିବନି ପଣାଟା। ବହୁତ ଭଲ ଭାବରେ ଏଟାକୁ କାଢି ନେବେ। ଦେଖନ୍ତୁ, ମୁଁ ସବୁ ଗୁଡାକ ଏହିପରି ଭାବରେ କାଢି ନେଇଛି। ଏବେ ଆମେ ସେଥିରେ କଦଳୀ ଗୋଟେ ରଖିଥିଲେ ଯୋଉ, ତାକୁ ଚକଟି ନେବା ଭଲ ଭାବରେ। ଆପଣ କଦଳୀଟାକୁ ଗ୍ରେଟ୍ ବି କରିପାରିବେ। କଦଳୀଟାକୁ ଯେତେ ଭଲ ଭାବରେ ଆମେ ମେଲ୍ଟ କରିନେବା ଏହିପରି ଚକଟି ଚକଟି। କଦଳୀ ତ ଏବେ ହେଇଗଲାଣି। ଆମେ ଯୋଉ ଆମ୍ବଟାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ମଧ୍ୟ ମିଶେଇ ନେବା। ବେଲ ପଣା କରୁଛନ୍ତି ପଣା ସଂକ୍ରାନ୍ତି ଉପଲକ୍ଷେ, ଆମ୍ବଟା ଆମର କମ୍ପଲସରି। ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯଦି ପୂଜା କରିବେ, ଲୁଣଟାକୁ ସ୍କିପ୍ କରିନେବେ। ଗୋଲମରିଚ ଗୁଣ୍ଡ ପକେଇବା। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ଏବେ ଦହି ଛେନା ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଆମେ ଛେନାଟାକୁ ଚକଟି ନେବା ଏହିପରି ଭାବରେ। ଦେଖନ୍ତୁ, ମୁଁ ସେଠି କ୍ଷୀର ଦେଖାଇବା ପାଇଁ ଭୁଲି ଯାଇଥିଲି। ଆମେ ଟିକେ କ୍ଷୀର ଏଥିରେ ଆଡ୍ କରିବା। ଯେହେତୁ ଆମେ ଏଟାକୁ ପୂଜା କରିବା, ତ କ୍ଷୀରଟା କମ୍ପଲସରି। ଆପଣ ଏଠି ଦହି ବି ୟୁଜ୍ କରିପାରିବେ। ଏବେ ଆମେ ଗ୍ଲାସରେ ସଜେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଆମେ ଉପରେ ଟିକେ ନଡ଼ିଆ କୋରା ପକେଇ ନେବା। ଫ୍ଲେଭର ପାଇଁ ଆମେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇ ନେବା। ଡେକୋରେସନ ପାଇଁ ଆମେ ଏଠି ଚେରି ପକେଇ ନେବା। ବେଲ ପଣା ତ ରେଡି ହେଇଗଲା। ଆପଣମାନେ ଏହି ବେଲପଣାକୁ ପଣା ସଂକ୍ରାନ୍ତିରେ ବନେଇକି ପିଅନ୍ତୁ ଆଉ ୟାର ଟେଷ୍ଟ କେମିତି ଥିଲା, ମତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଏଇ ପଣାରେ ଯୋଉ ମୁଁ କ୍ଷୀର ଦେଇଛି, ଆପଣ କ୍ଷୀର ବଦଳରେ ଦହି ବା ଘୋଳ ଦହି ୟୁଜ୍ କରିପାରିବେ। ଆପଣମାନେ ଆପଣମାନଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପରେ ମଧ୍ୟ ଏହି ପଣା ରେସିପିର ଲିଙ୍କଟାକୁ ସେୟାର କରିପାରିବେ, ଲାଇକ୍ ମଧ୍ୟ କରିପାରିବେ। Keep supporting. Thanks for watching. Happy cooking.